ଏସ୍ସିବିରୁ 6 ଦଲାଲ ଗିରଫ ହୋଇଛନ୍ତି। କଟକ ଏସ୍ସିବିରୁ 6 ଦଲାଲଙ୍କୁ ଗିରଫ କରିଛି ମଙ୍ଗଳାବାଗ ପୋଲିସ। ଗିରଫଙ୍କ ମଧ୍ୟରେ 4 ଆମ୍ବୁଲାନ୍ସ ଡ୍ରାଇଭର ଥିବା ସୂଚନା ମିଳିଛି। ଏସ୍ସିବି ଆସୁଥିବା ରୋଗୀଙ୍କୁ ଅନ୍ୟ ଘରୋଇ ହସ୍ପିଟାଲ ପଠାଉଥିଲେ ଏହି ଦଲାଲମାନେ। ଦଲାଲଙ୍କୁ ସହଯୋଗ କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି କଟକ ଡିସିପି। ତେବେ ଏସ୍ସିବିରୁ 6 ଦଲାଲଙ୍କୁ ଗିରଫ କରିଛି ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ରାଜ୍ୟ ସରକାର ଏନେଇ ଟାଳଟୁଳ ନୀତି ଅବଲମ୍ବନ କରିଥିଲେ ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ନିର୍ଦ୍ଦେଶ ରହିଥିଲା କି ହସ୍ପିଟାଲରେ ଦଲାଲଙ୍କୁ ବରଦାସ୍ତ କରାଯିବ ନାହିଁ। ତେବେ ଏହାପରେ ବି ଏସ୍ସିବିରୁ 6 ଦଲାଲ ଗିରଫ ହୋଇଛନ୍ତି। ପୁରା ସୂଚନା କ'ଣ?
ଯଦି ଦେଖନ୍ତୁ, ଏସ୍ସିବିରେ ଦଲାଲ ବିଭିନ୍ନ ସମୟରେ ଦେଖାଯାଆନ୍ତି ଏବଂ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ ଏବଂ ପୋଲିସ ମଧ୍ୟ ଗିରଫ କରେ। ତେବେ ଆଜି 6 ଜଣଙ୍କୁ ଗିରଫ କରିଛି। ସେଥିମଧ୍ୟରେ 2 ଜଣ ଏସ୍ସିବିର ମେଡିକାଲ କର୍ମଚାରୀ ମଧ୍ୟ ରହିଛନ୍ତି ଏବଂ ଏହା ସହିତ 4 ଜଣ ଆମ୍ବୁଲାନ୍ସ ଡ୍ରାଇଭର ରହିଛନ୍ତି। ଏମାନେ ଘରୋଇ ନର୍ସିଂହୋମ ଏବଂ କିଛି ପ୍ରାଇଭେଟ ଯୋଉ ଡାଇଗ୍ନୋଷ୍ଟିକ ସେଣ୍ଟର ଅଛି ସେଠାକୁ ପଠେଇଥାନ୍ତି। ରୋଗୀମାନେ ଯୋଉମାନେ ଆସନ୍ତି ତାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖେଇ ପଠେଇଥାନ୍ତି। ଏ କଥା ମଙ୍ଗଳାବାଗ ପୁଲିସ ଯେତେବେଳେ ଜାଣିଲା, ମଙ୍ଗଳାବାଗ ପୁଲିସ ନିକଟରେ ଅଭିଯୋଗ ହେଇଥିଲା, ପୁଲିସ ସେମାନଙ୍କୁ ଗିରଫ କରିଛି। ତେବେ ଯାହା ଡିସିପି ପ୍ରତୀକ ସିଂ ଆମକୁ ସୂଚନା ଦେଇଛନ୍ତି କି ଏସ୍ସିବି ମେଡିକାଲକୁ ସମ୍ପୂର୍ଣ୍ଣ ଦଲାଲ ମୁକ୍ତ କିପରି କରାଯିବ ସେ ନେଇ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏହା ସହିତ ଏଥିରେ ଗୋଟିଏ ରାକେଟ କାମ କରୁଥିବା ମଧ୍ୟ ଡିସିପି କହିଛନ୍ତି ଏବଂ ସେ ଦିଗରେ ମଧ୍ୟ ପୁଲିସ ତଦନ୍ତ କରୁଛି। ଯୋଉମାନଙ୍କ ସମ୍ପୃକ୍ତି ଆସିବ ତାଙ୍କ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଗିରଫ ମଧ୍ୟ କରାଯିବ ବୋଲି ଡିସିପି କହିଛନ୍ତି। କିନ୍ତୁ ଉଦିତ, ଗୋଟିଏ ବଡ କଥା ହଉଛି କେବଳ ଏଇ ଛୋଟ କର୍ମଚାରୀ ନୁହନ୍ତି, ଏଥିରେ କିଛି ବଡ ବଡ ବ୍ୟକ୍ତି ବିଶେଷ ମଧ୍ୟ ସାମିଲ ଥିବା ଯାହା ଅଭିଯୋଗ ହଉଛି ଏବଂ ଏ କଥା ମଧ୍ୟ ପୋଲିସ ଜାଣିଛି। କିନ୍ତୁ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କାହିଁକି କରୁନି ତାହା ମଧ୍ୟ ବଡ ପ୍ରଶ୍ନବାଚୀ। ପୋଲିସ ବିଭିନ୍ନ ସମୟରେ ଯଦିଓ ଦଲାଲ ମାନଙ୍କୁ ଗିରଫ କରିଛି, କିନ୍ତୁ ଏଥିରେ ଯୋଉମାନେ ପ୍ରଲୋଭନ ଦେଖାଉଛନ୍ତି ଏବଂ ଯୋଉ ପ୍ରାଇଭେଟ ନର୍ସିଂ ହୋମକୁ ନେଉଛନ୍ତି ବା ପ୍ରାଇଭେଟ କ୍ଲିନିକ ଗୁଡିକୁ ଯୋଉମାନେ ରୋଗୀମାନଙ୍କୁ ଯୋଉଠିକି ସେଠାକୁ ନେବା ପାଇଁ ପ୍ରଲୋଭନ ଦେଖାଉଛନ୍ତି, ସେଥିରେ କିଛି ବଡ ବଡ ବ୍ୟକ୍ତି ବିଶେଷ ଅଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ଧରିବ ବୋଲି ଡିସିପି ମଧ୍ୟ ସୂଚନା ଦେଇଛନ୍ତି।
ଦେବାଶିଷ, ଆଉ ଗୋଟେ ବଡ଼ କଥା ହେଉଛି ଯୋଉ ପ୍ରାଇଭେଟ ନର୍ସିଂ ହୋମ୍ କିମ୍ବା ପାଥୋଲୋଜି କଥା ଆପଣ କହୁଛନ୍ତି, ସେମାନଙ୍କର ମଧ୍ୟ ଗୋଟିଏ ପ୍ରକାରର ସମ୍ପୃକ୍ତି ଏଥିରେ ରହୁଥିବ କି କିଭଳି ଭାବରେ ସେମାନଙ୍କ ହସ୍ପିଟାଲରେ ବା ନର୍ସିଂ ହୋମ୍ରେ ଯେଉଁ ରୋଗୀଙ୍କ ସଂଖ୍ୟା ବଢ଼ୁ ସେଥିପାଇଁ ବୋଧହୁଏ ଦଲାଲ ମାନେ ମାତିଛନ୍ତି ଏସ୍ସିବିରେ ବା ବିଭିନ୍ନ ହସ୍ପିଟାଲ ଗୁଡ଼ିକରେ।
ଦେଖନ୍ତୁ, କିଛି କର୍ମଚାରୀ ରହିଛନ୍ତି ଯୋଉମାନେ କି ଏସ୍ସିବି ସହିତ ବିଭିନ୍ନ ପ୍ରାଇଭେଟ ନର୍ସିଂ ହୋମ ସହିତ ତାଙ୍କର ନେକ୍ସସ୍ ରହିଛି। ଏ କଥା ପୋଲିସ ଜାଣିଛି, କିନ୍ତୁ ପୋଲିସ ପାଖରେ ସେଇଭଳି ତଥ୍ୟ ଏବଂ ପ୍ରମାଣ ନାହିଁ ଯାହା ଡିସିପି ଆମକୁ ସୂଚନା ଦେଇଛନ୍ତି। ଏ ବାବଦରେ ଆମେ ମଧ୍ୟ ପଚାରିଥିଲୁ କି କିଛି ଏସ୍ସିବିର କର୍ମଚାରୀ ଯୋଉମାନେ ନେକ୍ସସ୍ ରହିଛି ଯୋଉ ପ୍ରାଇଭେଟ ନର୍ସିଂ ହୋମ ସହିତ ବା ପ୍ରାଇଭେଟ କ୍ଲିନିକ ସହିତ ଯୋଉମାନଙ୍କ ନେକ୍ସସ୍ ରହିଛି, ସେ ବାବଦରେ କଣ ତଦନ୍ତ ପୋଲିସ କରୁଛି। କିନ୍ତୁ ଡିସିପି କହିଛନ୍ତି ଆମେ ଏ ବାବଦରେ ତଥ୍ୟ ପାଇଛୁ, କିନ୍ତୁ ଠୋସ୍ ପ୍ରମାଣ ଆମ ପାଖରେ ମିଳିନାହିଁ। ଯେତେବେଳେ ଠୋସ୍ ପ୍ରମାଣ ମିଳିବ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅର୍ଥାତ୍ କେଉଁଠି ନା କେଉଁଠି ଏସ୍ସିବିର କର୍ତ୍ତୃପକ୍ଷ ବା ଏସ୍ସିବିର କିଛି କର୍ମଚାରୀ, ଅସାଧୁ କର୍ମଚାରୀ ଯୋଉମାନେ ରହିଛନ୍ତି, ସେମାନେ ମଧ୍ୟ ଏହି ଘଟଣାରେ ସମ୍ପୃକ୍ତି ଅଛନ୍ତି। କେବଳ କର୍ମଚାରୀ ନୁହନ୍ତି, ଏଥିରେ କିଛି ଅନ୍ୟ ବ୍ୟକ୍ତି ବିଶେଷ ମାନେ ରହିଛନ୍ତି, ସେମାନଙ୍କ ଉପରେ ମଧ୍ୟ ପୋଲିସ ନଜର ରଖିଛି ଏବଂ ଯାହା ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି କି ଏଥିରେ ଯେଉଁ ବ୍ୟକ୍ତିମାନେ ସମ୍ପୃକ୍ତି ରହିଥିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଗିରଫ କରାଯିବ। ଏସ୍ସିବିକୁ ଦଲାଲ ମୁକ୍ତ କିପରି କରାଯିବ ସେଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଏସ୍ସିବି ଉପରେ ନଜର ମଧ୍ୟ ଡିସିପି କହିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। ତ ଠୋସ୍ ପ୍ରମାଣ ମିଳିଲେ ଯେଉଁ ଘରୋଇ ନର୍ସିଂ ହୋମ୍ ଏବଂ ଏହି ଦଲାଲମାନଙ୍କ ଭିତରେ ଯେଉଁ ନେକ୍ସସ୍ ରହିଛି ସେଥିରେ ଠୋସ୍ ପ୍ରମାଣ ମିଳିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ସେହି କ୍ରମରେ ଆଜି ଏସ୍ସିବିରୁ 6 ଜଣ ଦଲାଲଙ୍କୁ ଗିରଫ କରିଛି ମଙ୍ଗଳାବାଗ ଥାନା ପୋଲିସ। ତେବେ ଏ ସମ୍ପର୍କରେ କ'ଣ କହୁଛନ୍ତି କଟକ ଡିସିପି ପ୍ରତୀକ ସିଂ, ଆସନ୍ତୁ ଶୁଣିବା।
ଇଏ ମାନଙ୍କର ଯାହା ଜଣାପଡ଼ୁଛି ଗୋଟେ ବଡ଼ା ନିକ୍ସସ୍ ଅଛି। ଇଏ nexus private medical clinics, medical staff और जो ये एम्बुलेंस ड्राइवर्स या ଅନ୍ୟ ଦଲାଲ, ଏମାନଙ୍କର ପୁରା ଗୋଟେ ର୍ୟାକେଟ୍ ଚାଲୁଛି, ଯାହାକୁ ଆମେ ବ୍ରେକ୍ କରିବାକୁ ଆମର ଉଦ୍ୟମ ଅଛି और ଆମ ତରଫରୁ ଏ ଅଭିଯାନ ଆରମ୍ଭ କରାଯାଇଛି କି ଇଏ ନିକ୍ସସ୍, ଇଏ ର୍ୟାକେଟ୍ ଭିତରେ ଯେତେ ବି ଲୋକ ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ ଆମେ ଏମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ କରିବୁ। ଏମିତି ବି ଖବର ଆସିଛି କି ଡାଇଗ୍ନୋଷ୍ଟିକ୍ସ ର ବି କେତେ ଜଣ ଦଲାଲ ଅଛନ୍ତି, जो କି ଯିଏ ବି ପେସେଣ୍ଟ ଯାଉଛି ତମର ଆରଡିସି को, ଏସ୍ସିବି ଆରଡିସି को, ସେମାନଙ୍କୁ ସେମାନେ ମାନେ ପ୍ରଲୋଭନ ଦେଇକି ସେମାନଙ୍କର ଜଲ୍ଦି ଟ୍ରିଟମେଣ୍ଟ ହେଇଯିବ, ଭଲ ରେଜଲ୍ଟ ଆସିବ ୟା ସେଠି ମେସିନ୍ କାମ କରୁନି, ଏମିତି ସବୁ କଥା କରିକି ସେମାନଙ୍କୁ ବି ଏମାନେ ପ୍ରାଇଭେଟ ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ନେଇଯାଉଛନ୍ତି।